ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ କି OTET examination ଯେଉଁ ଦେଇଥିଲେ, ତା'ର OMR seat କ'ଣ ପାଇଁ ଆସିଲା ନାହିଁ ଏବଂ ଆପଣମାନେ ଯଦି ଚ୍ୟାଲେଞ୍ଜ କରିଛନ୍ତି, ତାହେଲେ ତ ଆପଣମାନଙ୍କ ପଇସା ଫେରସ୍ତ ପାଇବେ କି? ଯଦି ଚ୍ୟାଲେଞ୍ଜ ନ କରିଛନ୍ତି, ତାହେଲେ ଗ୍ରେସ୍ ମାର୍କ ଆପଣମାନେ ପାଇପାରିବେ କି? ଆଉ ଅନ୍ୟ କ'ଣ ନା ସୂଚନା ପାଇପାରିବେ ନା ରେଜଲ୍ଟ ଡେଟ୍ କେବେ ଆସିବ, ଏସବୁ ନେଇ ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରୁଥିଲେ। ତା'ର ପୁରା ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଦେବି। ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବରେ ଲାଇକ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଏବଂ ଶିକ୍ଷା ସମ୍ବନ୍ଧୀୟ 10ଟି ନ୍ୟୁଜ୍ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ଆପଣମାନେ ଚାହିଁଲେ ଦେଖିପାରିବେ। ପ୍ରତ୍ୟେକ ଦିନ 10ଟି ଲେଖା ନ୍ୟୁଜ୍ ଅପଲୋଡ଼ ହେଉଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ ନା ଆପଣମାନଙ୍କର OMR seat କ'ଣ ପାଇଁ ଆସିଲାନି? ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ଏଇ 2021ରେ OTET examination ଦେଇଛନ୍ତି, ତାହେଲେ ଏଇ ବର୍ଷ ଯାହାକି ମୋତେ ସୂଚନା ମୁଁ ପାଇଛି, ଆପଣମାନଙ୍କ ସହିତ ବହୁତ ସାରା ପ୍ରତାରଣା କରିଛି ମାନେ BSE। କାରଣ ହେଉଛି କ'ଣ ନା ଆପଣମାନଙ୍କର ଯେଉଁ ପଇସାକୁ, ଆପଣମାନଙ୍କର ଯେଉଁ ଆନ୍ସର୍ ସିଟ୍ ଆପଣମାନେ ଏତେ ଦେଖିଥିଲେ, ଯାହାକି 5 ଦିନ ପୂର୍ବରୁ ରିଲିଜ୍ ହେଇସାରିଛି, ଆପଣମାନେ ଯେଉଁ ଦେଖିଥିଲେ, ଆପଣମାନଙ୍କର ଗୋଟିଏ ଗୋଟେ ସେଟ୍ରେ 22ରୁ 15ଟା ପର୍ଯ୍ୟନ୍ତ କୋଶ୍ଚିନ୍ ଭୁଲ ଥିଲା। ଯଦି ଆପଣମାନଙ୍କର ଏଇଭଳି ମାନେ ଚାଲାକି BSE ଦେଖାଉଛି, ତାହେଲେ ଆପଣମାନେ କ'ଣ କରିବେ ନା ସେଠି ଚ୍ୟାଲେଞ୍ଜ କରିବେ। ଚ୍ୟାଲେଞ୍ଜ କରିବା ଫଳରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଗୋଟେ ଗୋଟେ ସେଟ୍ ଯଦି 22ଟି କୋଶ୍ଚିନ୍ ଭୁଲ ହେଲା, ତ ନିହାତି ଭାବରେ ପାଖାପାଖି 11,000 ଟଙ୍କା ଆପଣମାନେ କ'ଣ ନା ମାନେ ନିହାତି ଭାବରେ 11,000 ଟଙ୍କା ଦେଇକି ଆପଣମାନେ ଚ୍ୟାଲେଞ୍ଜ କରିବେ। ଗୋଟିଏ ପିଲା ଯଦି 11,000 ନୁହେଁ, 5,000 ଟଙ୍କା ଦିଏ, ତା ନିଜେ ନିହାତି ଭାବନ୍ତୁ। ବର୍ତ୍ତମାନ ଏଇଥର 1,25,000 ପିଲା OTET ଦେଇଛନ୍ତି। କେତେ ଦେଇଛନ୍ତି ନା 1,25,000 ପିଲା ଦେଇଛନ୍ତି OTET। ତାହେଲେ ଏଇଥିରୁ ଗୋଟେ କଥା ଭାବନ୍ତୁ, ତାହେଲେ କେତେ ପିଲା ଏଇଠି ମାନେ 5,000 ଲେଖା ଦେଲେ, ତାହେଲେ ଏଇଠି 50 କୋଟି ଟଙ୍କା ତାହେଲେ ମାନେ BSE ଏଇଠି ନେଉଛି, 50 କୋଟି ଟଙ୍କା ନେଲା। ଓକେ, ଦେଖନ୍ତୁ, 50 କୋଟି ହେଲେ 1 10 100, 50 କୋଟି ହେଲେ ତା ନିହାତି ଭାବରେ ଆପଣମାନଙ୍କର 50 କୋଟି ଯଦି ନେଲା, ତାହେଲେ BSE ଏଇଠି ସରକାର ଚଳାଇଲା କିମ୍ବା BSE office ଚଳାଇଲା 50 କୋଟି ଟଙ୍କା ନେଇକି, ତାହେଲେ ସେ 50 କୋଟି ଆଉ କାହିଁକି ଫେରସ୍ତ କରିବ? କାରଣ ଏହାର ପ୍ରମାଣ ଅଛି, 2021 ନା 2019 ମସିହାରେ ଯେଉଁ OTET examination ହେଇଥିଲା, ଏଇଭଳି ବହୁତ ସାରା ତ୍ରୁଟି ଦେଖାଯାଇଥିଲା ଏବଂ ଯାହାଫଳରେ କି BSE ଏପର୍ଯ୍ୟନ୍ତ ବି ପଇସା ଫେରାଇ ନାହିଁ। ଚ୍ୟାଲେଞ୍ଜ କରିଲା ପିଲାମାନେ ବହୁତ ସାରା ପଇସା ଦେଇକି ଚ୍ୟାଲେଞ୍ଜ କରାଇଲେ ଏବଂ ଯାହାକି ସୂଚନା ମିଳୁଥିଲା, 300 କେତେ ଜଣ ପିଲା ଚ୍ୟାଲେଞ୍ଜ କରିଥିଲେ, ଏପର୍ଯ୍ୟନ୍ତ ବି ସେମାନଙ୍କ ପଇସା ମାନେ ଫେରସ୍ତ ମିଳିନି, ଯାହାକି ସୂଚନା ଆସିଛି। ଏବଂ ଆପଣମାନେ ଦେଖୁଥିବେ, ଏଇଭଳି ସବୁ ମାନେ ଯେଉଁ ଚାଲାକି BSEର, ମାନେ କେତେ ଦିନ ଆପଣମାନେ ଭାବନ୍ତୁ। ଆଉ କୌଣସି ପିଲାଙ୍କ ଠାରୁ ମାନେ ସେ ଲୁଟିବାକୁ ଚେଷ୍ଟା କରୁନି, କେବଳ OTET ମାନେ ପିଲାଙ୍କ ଠାରୁ ଏଇଭଳି ମାନେ ଲୁଟିବା ପାଇଁ ଚେଷ୍ଟା କରୁଛି, ଗୋଟେ ଚକ୍ରାନ୍ତ ଚଲେଇଛି। ଆଉ ଗୋଟେ କଥା ହେଉଛି କ'ଣ ନା ଆପଣମାନଙ୍କର OMR seat କ'ଣ ହେବ? ଆପଣମାନଙ୍କ ତ ଆନ୍ସର୍ ସିଟ୍ ନିଜେ ସେ ଭୁଲ ଦେଉଛି ଏବଂ OMR seat ଛାଡ଼ୁନି। OMR seat ଆପଣମାନେ ଯେଉଁ ଦେଖିବେ, କ'ଣଟା ଦେଖିବେ ନିଜେ ଭାବନ୍ତୁ। ଆପଣ OMR seat ଯେଉଁ ଛାଡ଼ିବାର ଥିଲା, ତାହେଲେ ତ ଯେଉଁଦିନ ଆନ୍ସର୍ କି ଛାଡ଼ିଲା, ସେଇଦିନ ହିଁ OMR seat ଛାଡ଼ିବା କଥା। ଏଇଟା ହେଉଛି ରୁଲ୍ ଆଣ୍ଡ ରେଗୁଲେସନ୍ ହିସାବରେ, ଯାହାକି ଆପଣମାନେ ଦେଖୁଥିବେ କି CTETର ଯେତେବେଳେ ଆନ୍ସର୍ କି ଛାଡ଼ୁଛି, ସେତେବେଳେ OMR seat ଛାଡ଼ୁଛି। ତାହେଲେ ଏଇଟା ହେଉଛି OMR seat କ'ଣ ପାଇଁ ଛାଡ଼ିଲାନି? ଏଇଟା ଗୋଟେ ଚାଲାକି କହିବାକୁ ଗଲେ। ଆଉ ହେଉଛି କ'ଣ, ଆପଣମାନଙ୍କର ଚ୍ୟାଲେଞ୍ଜ କଲେ ପଇସା ଫେରସ୍ତ ପାଇବେ? ଫେରସ୍ତ କଦାପି ପାଇବେନି। କାରଣ ଏଇଟା ଆପଣମାନେ ଦୟା କରିକି ଆପଣମାନେ ଚ୍ୟାଲେଞ୍ଜ ନ କଲେ ବି ଆପଣମାନେ ଗ୍ରେସ୍ ମାର୍କ ପାଇବେ। କାରଣ 2019ରେ ଏଇଭଳି ହେଇଥିଲା ଆଉ ବହୁତ ସାରା ପିଲାଙ୍କର ମାନେ ସେମାନେ ଷ୍ଟ୍ରାଇକ୍ କଲେ ବୋଲି ସେମାନଙ୍କର ପଇସା ମଧ୍ୟ ମାନେ ପଇସା ସେମାନେ ଚ୍ୟାଲେଞ୍ଜ ନ କରିକି ବି ସେମାନଙ୍କ ସବୁ ଗ୍ରେସ୍ ପାଇଲେ। ଆପଣମାନେ ନିହାତି ଭାବରେ ମାନେ ଷ୍ଟ୍ରାଇକ୍ ଫ୍ରାଇକ୍ ଯଦି ଡିଜିଟାଲ୍ ଷ୍ଟ୍ରାଇକ୍ କରିଛନ୍ତି, କରନ୍ତୁ। କଲେ ହିଁ ଆପଣମାନେ ନିହାତି ଭାବରେ ଆପଣମାନଙ୍କର ହକ୍ ପାଇପାରିବେ, ଅନ୍ୟଥା କିଛି ବି ଆପଣମାନେ ମାନେ ଫାଇଦା ପାଇବେନି। ଯେଉଁ ପିଲାମାନେ ଚ୍ୟାଲେଞ୍ଜ କରିବେ, ସେମାନଙ୍କର 1-2 ମାର୍କ ଆସିବ ଗ୍ରେସ୍, ନହେଲେ ଆପଣମାନଙ୍କର ଗ୍ରେସ୍ ଆସିବ। ଯଦି ଆପଣମାନେ ଟିକେ ଷ୍ଟ୍ରାଇକ୍ କଲେ, ଡିଜିଟାଲ୍ ଷ୍ଟ୍ରାଇକ୍ କଲେ, ନିହାତି ଭାବରେ ଆପଣମାନେ ସମସ୍ତେ ଗ୍ରେସ୍ ପାଇପାରିବେ। ଏଇଟା ବୋଲି ମୋ ନିହାତି ଭାବରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ଆସିବ ଆପଣମାନଙ୍କ। କାରଣ ଏଇଟା 2019 ମସିହାରେ ଏଇଭଳି ହେଇଥିଲା ଆଉ ସେମାନେ ପିଲା ମଧ୍ୟ ବହୁତ ସାରା ପିଲା 30ରୁ ଉର୍ଦ୍ଧ୍ୱ ମାର୍କ ମାନେ ପାଇଛନ୍ତି, ଗ୍ରେସ୍ ପାଇଛନ୍ତି, ତାର ବି ପ୍ରମାଣ ଅଛି। ଆପଣମାନେ ଆପଣ ଏରିଆରେ ବି ଦେଖିଥିବେ। ଏହା ହେଉଛି ଆପଣମାନଙ୍କ ପାଇଁ କିଛି ସୂଚନା ଥିଲା। ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ନହେଲେ ଆପଣମାନେ ଡିସଲାଇକ୍ କରିପାରିବେ। ରହିଲି, ନମସ୍କାର।